Sumati Behera lifestyle. Hey friends, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁମତି ବେହେରା ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୁମତି ବେହେରା ଲାଇଫଷ୍ଟାଇଲ୍। ସୋ ଫ୍ରେଣ୍ଡସ୍, ଆପଣଙ୍କ ସୁମତି ଆପଣଙ୍କ ପାଖକୁ ପୁଣି ଥରେ ଫେରି ଆସିଛି। ତ ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ କି ସୁମତି ବେହେରା ଲାଇଫଷ୍ଟାଇଲ୍ ବ୍ଲଗିଂ ଭିଡ଼ିଓ କରୁନାହାନ୍ତି ଆଉ ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ବି କେହି ବି ଆଉ ଦେଖୁନଥିବେ ନିହାତି, କାରଣ ମୁଁ 2-3 ମାସ ହେଲାଣି ଜମା ବି ବ୍ଲଗିଂ ଭିଡ଼ିଓ କରିନାହିଁ, କାରଣ ବହୁତ ସାରା କାମ। ତାପରେ ଏଇ ଭିତରେ 2-3 ମାସ ଭିତରେ ଦିଦିର ରିଙ୍ଗ ସେରିମନି ଏବଂ ଦିଦିର ମ୍ୟାରେଜ୍ ମଧ୍ୟ ସରିଯାଇଛି। ତ ସରି ଫ୍ରେଣ୍ଡସ୍, ମୁଁ କିଛି ବି ବ୍ଲଗିଂ ଭିଡ଼ିଓ କରିପାରିଲି ନାହିଁ। ବହୁତ ସାରା ମାନେ ପ୍ରୋଗ୍ରାମ୍ ବି ମୋର ଯାଇଛି ଭାରି, ହେଲେ କିନ୍ତୁ କିଛି ଗୋଟେ ବି ବ୍ଲଗିଂ ଭିଡ଼ିଓ କରିକି ଅପଲୋଡ଼ କରିପାରିଲି ନାହିଁ। ସେଥିପାଇଁ ମୋ ମନ ବହୁତ ସାରା ଦୁଃଖ ଅଛି, କାରଣ କାମ ପ୍ରେସର୍, ପାଠପଢ଼ା ସବୁ ଦେଖିବାକୁ ପଡ଼ୁଛି। ସେଥିପାଇଁ ଭିଡ଼ିଓ କରେ, କିନ୍ତୁ ଏଡ଼ିଟିଂ କରିକି ମୁଁ ପୋଷ୍ଟ ହିଁ କରିପାରେ ନାହିଁ। ଆଉ କିଛି କିଛି ପ୍ରୋଗ୍ରାମରେ ବି ମୁଁ ଭିଡ଼ିଓ ବି କରିପାରିନି, କାରଣ କାମ ବ୍ୟସ୍ତତା ଭିତରେ। ତାପରେ ଦିଦିର ରିଙ୍ଗ ସେରିମନି ଗଲା, ତ ସବୁ ଦାୟିତ୍ୱ ନିଜେ ବୁଝିବାକୁ ପଡ଼ିଲା। ଦିଦିର ମ୍ୟାରେଜ୍ ହେଲା, ସେଟା ବି ନିଜେ ବୁଝିବାକୁ ପଡ଼ିଲା, କାରଣ ଆମ ଘରେ ଫ୍ୟାମିଲି ମେମ୍ବର୍ସ 5 ଜଣ, ତ ସମସ୍ତଙ୍କୁ ସବୁ ଦାୟିତ୍ୱ ଦିଆଯାଇଥିଲା କରିବା ପାଇଁ। ତ ମୋତେ ବି କିଛି ଦେଇଥିଲେ, ମୁଁ ଯେହେତୁ ଘରର ସାନ ଝିଅ, ତ ମୋତେ ବି କିଛି କାମ ଦେଇଥିଲେ। ତ କାମର ବ୍ୟସ୍ତତା ଭିତରେ ମୁଁ ମ୍ୟାରେଜ୍ର ବି ଭିଡ଼ିଓ କରିପାରିଲିନି କି ବ୍ଲଗିଂ ମଧ୍ୟ କରିପାରିଲି ନାହିଁ କି ଅପଲୋଡ଼ ବି କରିପାରିଲିନି। ସାଙ୍ଗମାନେ ମୋତେ ବହୁତ ସାରା ରିକ୍ୱେଷ୍ଟ କଲେ, ସୁମତି, ତୁମ ଦିଦି ମ୍ୟାରେଜ୍ ହେଉଛି ଆଉ ତୁମେ ବ୍ଲଗିଂ ଭିଡ଼ିଓ କର କର। ତ ଭାବିଲି କରିବି, ପୁଣି ମୁଡ଼୍ ହୁଏନି, କାରଣ କାମ ପ୍ରେସର୍ ଭିତରେ ସବୁ କାମ ଦେଖିବାକୁ ପଡ଼େ। କୁଣିଆ ଆସିଲେ ତାକୁ ପାଣି ଦିଅ, ଇଆଡ଼େ ବରଯାତ୍ରୀ ଆସିଲେ ତାକୁ ବନ୍ଦାପଣା କରିକି ଘରକୁ ଆଣ, ଏସା କର ତେସା କର। ତାପରେ ସପୋର୍ଟ କରିବା ପାଇଁ ପଛପଟେ କେହି ଥିଲେ ନିହାତି ଭିଡ଼ିଓ କରିଦେଇଥାନ୍ତେ। ସପୋର୍ଟ କରିବା ପାଇଁ କେହି ହିଁ ନାହାନ୍ତି, ଯିଏ ଥିଲେ ତ ସିଏ ଶାଶୁଘରକୁ ଗଲେ। ତ ନିଜେ ହିଁ ଭିଡ଼ିଓ କରିକି ନିଜେ ହିଁ ଏଡ଼ିଟିଂ କରିବାକୁ ପଡ଼େ। ତ ଯଦି ବି କିଛି ପ୍ରୋଗ୍ରାମର ଭିଡ଼ିଓ କରିଥାଏ, ଏଡ଼ିଟିଂ କରିବା ପାଇଁ ଟାଇମ୍ ନାହିଁ, କି ଏଡ଼ିଟିଂ କରିବା ପାଇଁ ଯଦି ଟାଇମ୍ ଥାଏ, ପ୍ରୋଗ୍ରାମର ଭିଡ଼ିଓ ହିଁ କରିନଥାଏ, ମାନେ ଏତେ ସାରା କାମ ପ୍ରେସରରେ। ତ ପ୍ଲିଜ୍ ମୋତେ କ୍ଷମା କରିଦେବେ। ତ ଭାବୁଛି ଏବେଠୁ ଷ୍ଟାର୍ଟ କରିବି ମୋ ବ୍ଲଗିଂ ଭିଡ଼ିଓ ସୁମତି ବେହେରା ଲାଇଫଷ୍ଟାଇଲ୍। ତ ଦିଦିର କିଛି କିଛି ଭିଡ଼ିଓ ମୁଁ ଆରେଞ୍ଜ କରିକି ଆଣିଛି, ମାନେ ମୁଁ ତ ଭିଡ଼ିଓ କିଛି କରିନଥିଲି, ମାନେ ସାଙ୍ଗମାନେ ଯାହା ବି ବାହାଘର ଭିଡ଼ିଓ କରିଥିଲେ କିଛି କିଛି ଅଛି। ତ ଏଇ ମୋର କାମ ଆଉ ପ୍ରେସର ଯୋଗୁଁ ମୁଁ କରିପାରିନଥିଲି, ସେଥିପାଇଁ ଆପଣଙ୍କୁ ଜଣେଇଦେଲି। ତ ଭିଡ଼ିଓ କିଛି ଅଛି ଆପଣମାନଙ୍କୁ ଏଇ ମାନେ ଯେଉଁ ବ୍ଲଗିଂ ଭିଡ଼ିଓ ସେଇଟାରେ ହିଁ ଏଡ଼ିଟିଂ କରିକି ତୁମକୁ ପୋଷ୍ଟ କରିବି ବୋଲି ଭାବିଛି। ଆଉ ଆଗକୁ ମୁଁ ଭାବିଛି କି ବ୍ଲଗିଂ ଭିଡ଼ିଓ ନିହାତି କରିବି, ଯାହା ବି ସେ କାମ ଥାଉ, ଯାହା ବି ପ୍ରେସର୍ ଥାଉ, ମୁଁ ଭାବିଛି ବ୍ଲଗିଂ ଭିଡ଼ିଓ ହିଁ ଫାଷ୍ଟ କରିବି, ତାପରେ ଯାଇ ଯାହା କାମ। ତ ବ୍ଲଗିଂ ଭିଡ଼ିଓ ତ ପୋଷ୍ଟ କରିବି ଆଜି। ତ ପ୍ଲିଜ୍ ଆପଣମାନେ ନିହାତି ମୋତେ ସପୋର୍ଟ କରନ୍ତୁ ଆଉ ଭୁଲି ଯାଆନ୍ତୁ ନାହିଁ କି ସୁମତି ବେହେରା ଲାଇଫଷ୍ଟାଇଲ୍ ତ ଆଉ ଭିଡ଼ିଓ ଅପଲୋଡ଼ କରୁନାହାନ୍ତି, ତ ତାଙ୍କ ଚ୍ୟାନେଲକୁ କାହିଁକି ଦେଖିବା। ତ ପ୍ଲିଜ୍ ଫ୍ରେଣ୍ଡ, ସେମିତି କିଛି ଭାବନ୍ତୁ ନାହିଁ, ଟାଇମ୍ ତ ଏମିତି ୱେଷ୍ଟ ହେଇଯାଇଛି। ତ ପ୍ଲିଜ୍ ମୋତେ ବି ମାଫ।
Comment, share and subscribe କରିବାକୁ ଜମାରୁ ବି ଭୁଲିବେ ନାହିଁ। ସୁମତି ବେହେରା ଲାଇଫଷ୍ଟାଇଲ୍।